ଆସିବଟା ଆଜି ମୋର ପଡ଼ିଲେ ସମ୍ମୁଖେ ମସ୍ତକଟା କାଟି ଫିଙ୍ଗି ଦେବି ସେ ପ୍ରେତ ନଗରୀକୁ। କାରଣ ଏ କପିଳାସ ବନରେ ପୂଜା ପାଇବ ମା ଚଣ୍ଡୀ। ହଁ, ମା ବନ ଚଣ୍ଡୀ। ଆଉ ମୋ କଥାରେ ଯେ ବାଧା ଦେବାକୁ ଚେଷ୍ଟା କରେ, ତେବେ ତା ମୁଣ୍ଡଟା ଅଲଗା କରି ଫିଙ୍ଗି ଦେବି ସେ ପ୍ରେତ ନଗରୀକୁ। ଆଉ ଏ ଢେଙ୍କା ରାଜ୍ୟକୁ ଜନଶୂନ୍ୟ କରି ଶ୍ମଶାନରେ ପରିଣତ କରିଦେବି। ଆଉ ନିର୍ମାଣ କରିବି କପିଳାସରେ କଙ୍କାଳର କୋଠି। ପାର୍ବତୀ।
ଏ ବିଶେଷୀ କାଳ କଳଙ୍କିନୀ ବିଷ୍ଠା ଖାଇ ଚଣ୍ଡୀ, ମୋ ପ୍ରଭୁ ଚନ୍ଦ୍ରଶେଖର ଥାଉ ଥାଉ ତୁ ପୁଣି ପୂଜା ପାଇବୁ ଏ କପିଳାସ ବନେ?
ପାର୍ବତୀ।
ନାଇଁ, ତୋର ସେ ଆଶା କେବେ ସଂକଳ୍ପ ହେବନି ଚଣ୍ଡୀ।
ଏଇ ପାର୍ବତୀ।
ଆଉ ଥରେ ମାତ୍ର ଯଦି ମୋ ସ୍ୱାମୀଙ୍କ ନାଁରେ ନିନ୍ଦା ରଚନା କରୁ, ତେବେ ଧରିବି ମୋ କାଳୀ କରାଳି ରୂପ, ଖଡ଼କେ କାଟି କପାଳ ତୋର, ପାନ କରିବି କଞ୍ଚା ରୁଧିରକୁ। ଚାଲିଯା, ଏ ସର୍ବପୀଠ ପରିତ୍ୟାଗ କରି ଚାଲିଯା କହୁଛି, ନଚେତ୍ ଗଳାରେ ଧକ୍କା ଦେଇ ତତେ ବିତାଡ଼ିତ କରିଦେବି।
ନଚେତ୍
ଆଲୋ ବନଚଣ୍ଡୀ ହେଲୁ ଦୁରୁଦଣ୍ଡି, ନଚିନିଲୁ ମା ହେମାବତୀ, ନଚିନିଲୁ ମା। ମୁଇଁ ଦଣ୍ଡ କାଳି ପାଦେ ଦେବି ଦଳି, ମଞ୍ଚେ କରୁଥିବୁ ରକ୍ତ ବାନ୍ତି, ମଞ୍ଚେ କରୁଥିବୁ ରକ୍ତ। ସ୍ୱାମୀ ମୋର ଶିବ ଜାଣନ୍ତି ଏ ଭବ, କପିଳାସେ ପୂଜା ପାଉଛନ୍ତି, କପିଳାସେ ପୂଜା ପାଉଛନ୍ତି। ଏ ଚଣ୍ଡୀ। ବୃଥା କଲେ ଯୁକ୍ତି ନ ପାଇବୁ ମୁକ୍ତି, ବୃଥା କଲେ ଯୁକ୍ତି ନ ପାଇବୁ ମୁକ୍ତି, ଅଦିନରେ ହେବ ଅମାରାତି, ଅଦିନରେ ହେବ ଅମାରାତି। ପଳାଶ ଫୁଲଟା ପୂଜା ପାଇବାକୁ କପିଳାସେ ଆଣିଛୁ ଅଶାନ୍ତି, କପିଳାସେ ଆଣିଛୁ ଅଶାନ୍ତି। ଏ ଚଣ୍ଡୀ। ସରିଲା ତୋ ଦିନ, ହାରିବୁ ଜୀବନ, କହ ସୁମନ ଭାବି ଚିନ୍ତି, କହ ସୁମନ ଭାବି ଚିନ୍ତି।
ଏଇ ପାର୍ବତୀ।
ଚଣ୍ଡୀ।
ଆଲୋ ଏଇ, ଆଲୋ ଭାବିଛୁ କି ମୁଁ ମହିଷାସୁର ବୋଲି ତତେ ଭୟ କରି ଚାଲିଯିବି?
ଏ ଚଣ୍ଡୀ।
ଆଲୋ ନାଇଁ, ମୁଁ ଚଣ୍ଡୀ, ମା ବନ ଚଣ୍ଡୀ।
ଏ ଚଣ୍ଡୀ।
ପିନ୍ଧିଥାଏ ମୁଣ୍ଡ, ଫିଙ୍ଗିଥାଏ ଗଣ୍ଡି। ବୃଥା ବାର୍ତ୍ତାଳାପ ନ କରି ଚାଲିଯା ସ୍ୱାମୀ ଶିବଙ୍କ ନିକଟରେ।
ଚଣ୍ଡୀ।
ଆରେ ଏଇ, କହିଦେବୁ ତାଙ୍କୁ, ଆଜିଠାରୁ ଏ କପିଳାସ ବନରେ ପୂଜା ପାଇବ ମା ଚଣ୍ଡୀ।
ଚଣ୍ଡୀ।
ହଁ, ମୁଁ ଚଣ୍ଡୀ, ପିନ୍ଧିଥାଏ ମୁଣ୍ଡ, ଫିଙ୍ଗିଥାଏ ଗଣ୍ଡି। ଆଲୋ ଏଇ, ଆଲୋ ବୃଥା ବାର୍ତ୍ତାଳାପ ନ କରି ଚାଲିଯା, ନହେଲେ ତତେ ଠାରୁ ମୁଁ ଧକ୍କା ମାରି ବିତାଡ଼ିତ କରିଦେବି।
ଏ ଚଣ୍ଡୀ।
କାରଣ ଏ କପିଳାସ ବନଟା ତୋ ବାପାର ସମ୍ପତ୍ତି ନୁହଁ। ଆଲୋ ବୃଥା ଫୁଟାଣି ମାରନା ପାର୍ବତୀ, ଏଟା ନୁହେଁ ତୋର ବାପ ସମ୍ପତ୍ତି। ଆଲୋ ବୃଥା ଫୁଟାଣି ମାରନା ପାର୍ବତୀ, ଏଟା ନୁହେଁ ତୋର ବାପ ସମ୍ପତ୍ତି। ଆଲୋ କପିଳାସ ବନେ ନିତ୍ୟ ବସିବି, ବସି ମନ ଖୋଲା ହସି ହସିବି।
ଇଚ୍ଛା କଲେ ତତେ ମୃତ୍ୟୁଦଣ୍ଡ ଦେଇପାରନ୍ତି, ହେଲେ ଦେଉନାହିଁ ଏଇଥିପାଇଁ ଯେ ତୋ ପରି ଗୋଟେ କଳଙ୍କିନୀକୁ ହତ୍ୟା କଲେ ମୋ ହାତ ଅପବିତ୍ର ହୋଇଯିବ। ଏ ଚଣ୍ଡୀ, ଆଜି ମୁଁ ତତେ ଏଇଠି ବନ୍ଦୀ କରିବି। ହଁ, ବନ୍ଦୀ କରିବି। ମୁଁ ଆସୁଛି ଲୋ ଚଣ୍ଡୀ, ଅତୃପ୍ତ ହୋଇ ଘୁରି ବୁଲିବୁ ଏ ଦୁନିଆ ଦାଣ୍ଡରେ। ଅନାହାର ଯନ୍ତ୍ରଣାରେ ଅଳ୍ପ ଦିନେ ହାରିବୁ ଜୀବନ। ହଁ, ତୁ ହାରିବୁ ଜୀବନ।
ନାଇଁ, ନାଇଁ, ନାଇଁ। ତୁମେ ମୋ ସହିତ ଅନ୍ୟାୟ କରିଛ ପାର୍ବତୀ, ତୁମେ ମୋ ସହିତ ଅନ୍ୟାୟ କରିଛ। ଦିନ ଆସିବ, ଏହାର ନେବି ମୁଁ ଚରମ ପ୍ରତିଶୋଧ। ହଁ, ଚରମ ପ୍ରତିଶୋଧ।
ନାରାୟଣ ନାରାୟଣ ଶ୍ରୀମନାରାୟଣ। ଯୋଗ ଜନ୍ମା ମହାପୁରୁଷ ମାନେ କହି ଯାଇଛନ୍ତି, ଗରଜିଲା ବାଘ ବରସେ ନାହିଁ କି ଗରଜିଲା ବାଘ ଖାଇପାରେ ନାହିଁ। ନାରାୟଣ। ମା, ଆରେ ରେ ରେ ରେ, ମୁଁ ଏ କଣ ଦେଖୁଛି? ମା ବନଚଣ୍ଡୀ ପୁଣି ବନ୍ଦିନୀ। ମା, ଏ ଦେବର୍ଷି ନାରଦ ସ୍ୱପ୍ନ ଦେଖୁନାହିଁ ତ? ହେଲେ ମା, ଏପରି ଅବସ୍ଥା ପୁଣି କିଏ କରିଛି? ନାରାୟଣ ନାରାୟଣ।
ସେ ଆଉ କେହି ନୁହେଁ ଦେବର୍ଷି।
ମା।
ସେ ହେଉଛି ସେ ଶିବଙ୍କ ଘରଣୀ ପାର୍ବତୀ।
ମା।
ଦିଅ ଦେବର୍ଷି, ମତେ ବନ୍ଦୀମୁକ୍ତ କରିଦିଅ।
ନାରାୟଣ ନାରାୟଣ, ମତେ କ୍ଷମା କରିଦେବେ ମା। ନାରୀକୁ ସ୍ପର୍ଶ କରିବା ମୁନିଜନଙ୍କ ପାଇଁ ଅପରାଧ ହୋଇପାରେ।
ଦେବର୍ଷି।
ଯଦି ବନ୍ଦୀ ମୁକ୍ତି ଚାହଁ, ଭଜ ସେଇ ନାରାୟଣ ନାମ। ତାକୁ ଅନ୍ତର ସହ ଭକ୍ତି କର, ନିଶ୍ଚୟ ସେ ତୁମକୁ ବନ୍ଦୀ ମୁକ୍ତ କରିବେ। ନାରାୟଣ ନାରାୟଣ। ମା।
ତୁମେ ଠିକ କହିଛ ଦେବର୍ଷି। ନିଶ୍ଚୟ ନିଶ୍ଚୟ ତୁମ କଥା ମାନି ବନ୍ଦୀ କରିବି ସେଇ ନାରାୟଣଙ୍କ ନାମ। ଆଉ ବନ୍ଦନା କରି ବନ୍ଦୀ ମୁକ୍ତ ହେଲା ପରେ ମହାତାଣ୍ଡବ କରିବି ଏ କପିଳାସ ବନରେ। ଶିବ ରକ୍ତେ ପଖାଳିବି ମୋର ଉନ୍ମୁକ୍ତ କେଶକୁ। ତାପରେ ଜନଜଗତ ଦେଖିବ ପାର୍ବତୀର ବିଧବା ଯନ୍ତ୍ରଣା। ହଁ, ପାର୍ବତୀର ବିଧବା ଯନ୍ତ୍ରଣା।
ମା। ଏଥର ଲାଗିବ ଅସଲ ପାଲା। ଶ୍ରୀ ହରି ବନଚଣ୍ଡୀକୁ ବନ୍ଦୀ ମୁକ୍ତ କରିବା ମାତ୍ରେ ହରିହର ମଧ୍ୟେ ଲାଗିବ ତୁମୁଳ ସଂଗ୍ରାମ। ଆଉ ଜଳୁଥିବା ଅଗ୍ନିରେ କୁଟା ଛିଞ୍ଚନ କରି ଏ କଳିଆ ନାରଦ କହୁଥିବ, ନାରାୟଣ ନାରାୟଣ ଶ୍ରୀମନାରାୟଣ। ଦେଖ ଦେଖ ଭଲା ଲାଗିଲା ପାଲା।